ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିରୁ ଆପଣ ଜାଣିବାକୁ ପାଇବେ କି ସାବିତ୍ରୀ ବ୍ରତରେ କିଭଳି ପୂଜା କରାଯାଇଥାଏ, ତା'ର ପୂଜା ସାମଗ୍ରୀ କ'ଣ କ'ଣ ସବୁ ଆବଶ୍ୟକ ରହିଛି, ସାବିତ୍ରୀ ବ୍ରତରେ କେଉଁ ଦେବତାଙ୍କର ପୂଜା କରାଯାଇଥାଏ, ତାହା ଏହି ଭିଡ଼ିଓରୁ ଆପଣ ଜାଣିପାରିବେ। ତ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ତ ବିବାହିତା ନାରୀମାନେ ଏହି ବ୍ରତଟି ପାଳନ କରିଥାନ୍ତି। ବିବାହିତା ନାରୀମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ବ୍ରତଟି କରିଥାନ୍ତି। ସାବିତ୍ରୀ ଯେପରି ସତ୍ୟବାନଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ, ତାଙ୍କ ସ୍ୱାମୀଙ୍କୁ ଜୀବିତ କରିପାରିଥିଲେ, ଠିକ୍ ସେପରି ବିବାହିତା ନାରୀମାନେ ତାଙ୍କର ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତଟି ପାଳନ କରିଥାନ୍ତି। ତ ବ୍ରତଟି କେଉଁଠାରେ ପୂଜା କରାଯାଇଥାଏ ବା ବ୍ରତଟି କରାଯାଇଥାଏ? ଦେବାଳୟରେ, ଅର୍ଥାତ୍ ମନ୍ଦିରରେ ପୂଜା ହୋଇଥାଏ କିମ୍ବା ବର ଅଶ୍ୱତ୍ଥ ବୃକ୍ଷ ମୂଳରେ ହୋଇଥାଏ। ଆଉ ଘରେ ମଧ୍ୟ ପୂଜା କରିପାରିବେ। ପୂଜାରେ ଲକ୍ଷ୍ମୀ ନାରାୟଣଙ୍କର ଏବଂ ସାବିତ୍ରୀଙ୍କର ପୂଜା କରାଯାଇଥାଏ। ପୂଜା ମଧ୍ୟରେ କେଉଁ କେଉଁ ସବୁ ପତ୍ର ଆବଶ୍ୟକ ହୋଇଥାଏ? ବରକୋଳି ପତ୍ର, ଦୁବ ଘାସ ଏବଂ ଆମ୍ବ ଡାଳ ଲାଗିଥାଏ। ମନେ ରଖିଥିବେ କି ଆପଣ ଯେବେ ବି ଯେକୌଣସି ବି ପୂଜା କରନ୍ତୁ, ଆମ୍ବ ଡାଳରେ ଅଯୁଗ୍ମ ପତ୍ର ବିଶିଷ୍ଟ କରିବେ, ଯାହାକି 3, 5, 7, 9 ଏଭଳି ପତ୍ର ରଖିବେ। ଫଳ ମଧ୍ୟରୁ ଅଯୁଗ୍ମ ପ୍ରକାରର ଫଳ ମଧ୍ୟ ନେବେ। ଅଯୁଗ୍ମ ଯେମିତିକି ଆମ୍ବ, ପଣସ, ଲିଚୁ, ଖଜୁରୀ, ଜାମୁ, ଏହି ପରି ପ୍ରକାର ଅଯୁଗ୍ମ ପ୍ରକାରର ଫଳ ନେବେ। ସାଧାରଣତଃ 11 ପ୍ରକାରର ଫଳ ପୂଜା କରାଯାଇଥାଏ। ଯଦି 11 ପ୍ରକାର ନ ହୋଇପାରେ, ତ ତାଠୁ କମ୍ ବି ଯଦି ହୁଏ, ତ ତାହା ଆପଣ ଅଯୁଗ୍ମ ସଂଖ୍ୟକ ନେବେ। ଆଉ କ'ଣ ସବୁ ପୂଜା ହେଇଥାଏ ନା, ମାଟି ଚୁଡ଼ି 2ଟି, କତୁରୀ 2ଟି, ସିନ୍ଦୁର, ବ୍ରତ, କଜଳ। ଏହା ବ୍ୟତୀତ ଅନ୍ୟାନ୍ୟ ସବୁ ଆଇନା ମଧ୍ୟ ହୋଇଥାଏ। ସୁବାସିତ ଜଳରେ ଲକ୍ଷ୍ମୀଙ୍କୁ ଗାଧୋଇ ଦିଆଯାଇଥାଏ। ତ ପଞ୍ଚାମୃତ ସହିତ ସେସବୁ ମଧ୍ୟ ଆବଶ୍ୟକ ହୋଇଥାଏ। ଯେଉଁମାନେ କି ଘରେ ପୂଜା କରିଥାନ୍ତି, ତାଙ୍କ ପାଇଁ ସେସବୁ ଆବଶ୍ୟକ ହୋଇଥାଏ। ସେହି ପୂଜାରେ ଏକ ବହି ମଧ୍ୟ ଆବଶ୍ୟକ ରହିଥାଏ। ସେହି ବହିଟି ପୂଜା ମଧ୍ୟରେ ପଢ଼ାଯାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ାଯାଇଥାଏ। ସେହି ବହିଟି ହେଉଛି ସାବିତ୍ରୀ ବ୍ରତ ବହି। ସେହି ବହିରେ ଅଛି କି ମା ସାବିତ୍ରୀ କେମିତି ସତ୍ୟବାନଙ୍କର ଜୀବନ ଫେରାଇ ଆଣିଥିଲେ ଯମଙ୍କ ଠାରୁ, ସେହି ବହିଟି ପଢ଼ାଯାଇଥାଏ। ପୂଜା ସରିଲା ପରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ 7 ଗୋଟି ଗଣ୍ଠି ପଡ଼ିଥାଏ ବ୍ରତରେ। ସେହି ଗଣ୍ଠିଟି ଲକ୍ଷ୍ମୀ ନାରାୟଣଙ୍କ ନାଁରେ ହୋଇଥାଏ। ସେ ବ୍ରତଟି ନିଜର ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ ପିନ୍ଧିବେ। ପୂଜା ବିଧି ସାରି ପୂଜା ହୋଇଥିବା ଶାଢ଼ୀ ଚୁଡ଼ି ସବୁ ପିନ୍ଧି ନିଜର ସ୍ୱାମୀଙ୍କୁ ପୂଜା କରିବେ। ତାପରେ ଆପଣ ପୂଜାର ଫଳ ବା କଞ୍ଚା ସାବୁ ଖାଇପାରିବେ, ମାତ୍ର କୌଣସି ରନ୍ଧା ଖାଦ୍ୟ ଖାଇବେ ନାହିଁ। ତା ପରଦିନ ଗାଧେଇ ଠାକୁର ପୂଜା ସାରି ବ୍ରତଟି ଖୋଲି ପାଣିରେ ଭସେଇ ଦେବେ, ନହେଲେ କଦଳୀ ଗଛ ମୂଳରେ ପୋତିଦେବେ। ଏହିପରି ଭାବରେ ପୂଜା ହୋଇଥାଏ। ସମସ୍ତେ ଏହି ପୂଜା ଆନନ୍ଦରେ ପାଳନ କରନ୍ତୁ। ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରନ୍ତୁ। ନିଜର ସଂସାର ହସ ଖୁସିରେ ପୂରି ରହୁ, ଭଗବାନଙ୍କ ନିକଟରେ ମୋର ଏହି ପ୍ରାର୍ଥନା। ଏହି ଭିଡ଼ିଓ ଗୁଡ଼ିକ ଯଦି ମୋର ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।